ଅନେକ ଦିନ ତଳର କଥା। ବାଲେଶ୍ୱର ଜିଲ୍ଲାର ଭଦ୍ରକ ବ୍ଲକର ରେମୁଣାଠାରେ ରହୁଥିଲେ ଜମିଦାର ସୁରବାବୁ। ସୁରବାବୁଙ୍କର ଥିଲା ଅମାପ ଧନ ସମ୍ପଦ। ସୁନା, ରୂପା, ଟଙ୍କା ପଇସା କୌଣସିଥିରେ ଅଭାବ ନଥିଲା ତାଙ୍କର। ତାଙ୍କ ସ୍ତ୍ରୀ ରୂପା ଥିଲେ ବହୁତ ଠାକୁର ଭକ୍ତ। ଧୀରେ ଧୀରେ ସୁରବାବୁଙ୍କ ଉପରେ ଏହାର ପ୍ରଭାବ ପଡ଼ିଲା। ସେ ଠାକୁରଙ୍କ ସହିତ ସାଧୁ ସନ୍ଥଙ୍କୁ ମଧ୍ୟ ବିଶ୍ୱାସ କରିବାକୁ ଲାଗିଲେ। ଏକଥା ସେ ଗାଁକୁ ଆସିଥିବା ଗୋଟିଏ ଚୋର କାନରେ ପଡ଼ିଲା। ସେ ସାଧୁ ବେଶ ଧାରଣ କରି ସୁରବାବୁଙ୍କ ପାଖରେ ପହଞ୍ଚିଲା।
ସୁରବାବୁ, ଆପଣଙ୍କ ସମୟ ଏବେ ଭଲ ନାହିଁ।
ଭଲ ନାହିଁ ମାନେ କ'ଣ ହବ?
ଆପଣଙ୍କ ଘରୁ କିଛି ଜିନିଷ ଚୋରି ହବ।
ହେଲେ ମୋ ଘରେ କ'ଣ ଅଛି ଯେ ଚୋରି ହବ?
ନିଅନ୍ତୁ ବାବା, ଟିକେ ଖାଇଦିଅନ୍ତୁ।
ଯାହା ବି ଅଛି ସେଇଟା ଚୋରି ହବ। ଆପଣ ଗୋଟେ କାମ କରନ୍ତୁ, ଘରେ ଯାହା ସୁନା ରୂପା ଟଙ୍କା ପଇସା ଅଛି ତାକୁ ଗୋଟେ ବାକ୍ସରେ ରଖି ସେ ବାକ୍ସକୁ କୂଅରେ ପକେଇ ଦିଅନ୍ତୁ।
ହଁ ହଁ, ଆପଣ ଠିକ୍ କହୁଛନ୍ତି, ମୁଁ ନିଶ୍ଚୟ ସେୟା କରିବି।
ତୀରଟା ତାହେଲେ ଠିକ୍ ଜାଗାରେ ବାଜିଛି। ଦିନେ ଦି ଦିନ ଭିତରେ ମୋଟା ମାଲଟା ହାତକୁ ଆସିବ।
ନିଅନ୍ତୁ ବାବା, ଆଉ ଟିକେ ଖାଇଦିଅନ୍ତୁ।
ନା ନା, ଆଉ ଖାଇବିନି। ଆପଣ ସତର୍କ ଥିବେ କିନ୍ତୁ, ମୁଁ ଏବେ ଆସୁଛି।
ସାଧୁରୂପୀ ଚୋର ସେଠୁ ଚାଲିଗଲା ପରେ ସୁରବାବୁ ଟଙ୍କା, ସୁନା, ରୂପା ଗୋଟେ ବାକ୍ସରେ ରଖିଲେ ଆଉ ତାକୁ ତାଙ୍କ ଘରେ ଥିବା ଏକ ସୁରକ୍ଷିତ ଜାଗାରେ ପୋତିଦେଲେ। ଆଉ ରୂପାକୁ କହିଦେଲେ ଯେ ସେ ବାକ୍ସ ନେଇ କୂଅରେ ପକେଇ ଦେଇଛନ୍ତି। ମାଇପି ଜାତି କଥା କିଏ ନ ଜାଣେ, ତାଙ୍କ ପାଟିରେ ଲୁଣ ବି ମିଳାଏନି। ରୂପା ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ କାମ କରିବାକୁ ଆସୁଥିବା ସ୍ତ୍ରୀ ଲୋକକୁ କୂଅରେ ବାକ୍ସ ପଡ଼ିଛି ବୋଲି କହିଦେଲେ। ସେ ସ୍ତ୍ରୀ ଲୋକ ଗାଁରେ ଆଉ ଜଣେ ସ୍ତ୍ରୀ ଲୋକକୁ କହିଦେଲା। ଏମିତି ଏମିତି ଗାଁରେ ସବୁ ଲୋକ ଜାଣିଗଲେ ଯେ ସୁରବାବୁଙ୍କ କୂଅରେ ଟଙ୍କା, ସୁନା, ରୂପା ଭର୍ତ୍ତି ହେଇ ବାକ୍ସ ପଡ଼ିଛି ବୋଲି। ଦିନେ ରାତିରେ ସାଧୁରୂପୀ ଚୋର ସୁରବାବୁଙ୍କ କୂଅ ପାଖରେ ପହଞ୍ଚିଲା ବେଳକୁ ସେଠି ଆଉ ଦି ଜଣ ଚୋର ଆଗରୁ ପହଞ୍ଚିଥିଲେ। ସେମାନେ ତାକୁ ଦେଖି ମାରିବାକୁ ଗୋଡ଼େଇଲେ।
ଦେଖ ଭାଇ, ଏସବୁ ଘଟଣା ପଛରେ ମୋର ହିଁ ହାତ ଅଛି। ତେଣୁ ଟଙ୍କା ସୁନା ମୁଁ ଯାହା ହେଲେ ତ ନିଶ୍ଚୟ ନେବି।
5 ପଇସା ମିଳିବନି ତତେ, ଚୁପ୍ କି ପଳେଇ ଯା ଏଠୁ।
ଆରେ ଭାଇ, କାଇଁ ପାଟି କରୁଛ କହିଲ? ଯାହା ବି ଅଛି ତାକୁ ସମସ୍ତେ ବାଣ୍ଟି ନେଲେ ହବନି?
ତାଙ୍କ ଭିତରେ ନିଷ୍ପତ୍ତି ହେଇଗଲା ଯେ ସେମାନେ ଯାହା ମିଳିବ ବାଣ୍ଟିକି ନେବେ। ସମସ୍ତେ ଏକାବେଳେ କୂଅ ଭିତରକୁ ପଶିଲେ ଆଉ ବାକ୍ସକୁ ଫିଟେଇ ଦେଲେ। ସେଥିରୁ ହଠାତ୍ ଗୋଟେ ଭୂତ ବାହାରି ଆସିଲା।
ଆରେ ବାବା, ଆରେ ବାବା, ଆରେ ବାବା, ତମେ କିଏ?
ମୁଁ କିଏ ଜାଣିପାରୁନ? ମୁଁ ଭୂତ।
ତମେ ଏଠି କଣ କରୁଛ?
ଯାହା ତମେ ମନେ କରୁଛ। ଆମେ ତ ଚୋରି କରିବାକୁ ଆସିଛୁ। ମୁଁ ବି ଦିନେ ଏମିତି ଗାଁ ଲୋକଙ୍କ କଥାରେ ପଡ଼ି ଚୋରି କରିବାକୁ ଆସିଥିଲି। ହେଲେ ଅନ୍ଧାରରେ ବାଟ ନ ପାଇ କୂଅ ଭିତରେ ପଡ଼ିଗଲି ଆଉ ମରିଗଲି। ସୁରବାବୁଙ୍କ ଜେଜେବାପା ଦିନେ କୂଅ ଭିତରେ ବାକ୍ସଟିଏ ପକେଇଲେ, ମୁଁ ତାରି ଭିତରେ ପଶିଗଲି। ସେଇଦିନଠୁ ସେଇ ବାକ୍ସ ଭିତରେ ପଶିକି ଅଛି। ସେ ବାକ୍ସ ଭିତରେ ମହଣ ମହଣ ସୁନା ଅଛି। ତମେ ମାନେ ବେଶୀ ଲୋଭ ନ କରି ସେଥିରୁ ଖଣ୍ଡେ ସୁନା ନେଇଗଲେ ବି ତମର ପିଢ଼ି କଟିଯିବ। ଠିକ ଅଛି, ଆମେମାନେ ସେଇଆ କରିବୁ।
ଅନ୍ୟ ଚୋରମାନେ କିନ୍ତୁ ତା କଥା ମାନିଲେନି। ସେମାନେ ବାକ୍ସ ଭିତରେ ଥିବା ସବୁ ସୁନା ନବାକୁ ଚାହିଁଲେ।
ଆରେ ଭାଇମାନେ, ମୋ କଥା ମାନ, ଲୋଭ କରନି। ସବୁ ସୁନା ତମେ ନେଇପାରିବନି, ଧରା ପଡ଼ିବ ଆଉ ଗୁଡ଼ାଏ ମାଡ଼ ଖାଇବ।
ହେଁ, ତୁ ଚୁପ୍ କର ମ। ମରିକି ଭୂତ ହେଲା ପରେ ବି ଇଏ ଗପ ଛାଡୁନାହିଁ।
ଆଚ୍ଛା, ମୁଁ ଭୂତ? ମତେ ଭୂତ କହିଲୁ?
ଭୂତ ଭୂତ ନୁହଁ ଆଉ କଣ ମଣିଷ କହିବି?
ଠିକ ଅଛି, ତାହେଲେ ମୁଁ କଣ କରୁଛି ଦେଖ।
ଯେଉଁ ଗଛରେ ଦଉଡ଼ି ବାନ୍ଧି ଚୋରମାନେ କୂଅ ଭିତରକୁ ପଶିଥିଲେ, ସେଇ ଦଉଡ଼ିକୁ ଭୂତ କାଟିଦେଲା। ଫଳରେ ଚୋରମାନେ ଆଉ ଉପରକୁ ଆସିପାରିଲେ ନାହିଁ। ଭୂତ ହସି ହସି ବେଦମ ହେଲା ଆଉ ପଳେଇଲା। ଚୋରମାନେ କୂଅ ଭିତରେ ରହିଗଲେ। ସକାଳ ହେଲା। କୂଅରୁ ପାଣି ନେବା ପାଇଁ ସ୍ତ୍ରୀ ଲୋକମାନେ ଆସିଲେ। କୂଅ ଭିତରେ ଚୋରମାନେ ଥିବା ଦେଖି ଗାଁରେ ଖବର ଦେଲେ। ଲୋକମାନେ ଚୋରଙ୍କୁ ଆଣି ବାନ୍ଧି ପକେଇଲେ ଆଉ ସୁରବାବୁଙ୍କ କଥାରେ ତାଙ୍କୁ ବହୁତ ମାରିଲେ। ମୁଁ ଜାଣିଥିଲି ଠିକ୍ ଏମିତି ପରିସ୍ଥିତି ହବ, ସେଥିପାଇଁ ବାକ୍ସକୁ ମୁଁ ଅଲଗା ଜାଗାରେ ଲୁଚେଇ ରଖିଥିଲି। ଏବେ ମୋର ଆଉ ଏ ବାବା ମାତାଙ୍କ ଉପରେ ବିଶ୍ୱାସ ନାହିଁ। ମୁଁ ସବୁ କଥା ଜାଣିପାରିଛି। ଏତିକି ବେଳେ ଭୂତ ଆସି ଚୋରମାନଙ୍କ ପାଖରେ ପହଞ୍ଚିଲା ଆଉ କହିଲା,
ନାମ ନେଲ ତ? ମତେ ଥଟା କରୁଥିଲ ନାଇଁ? ମତେ ଥଟା କରୁଥିଲ। ମୋର ଭୁଲ ହେଇଛି ଭାଇ, ଆମକୁ କ୍ଷମା କର। ମତେ କଣ କ୍ଷମା ମିଳିଥିଲା? ଏଭଳି ପାପର କ୍ଷମା ନାହିଁ।
ଭୂତ ଧୀରେ ଧୀରେ ଉପରକୁ ଉଠେ ଆଉ ପବନରେ ମିଶିଯାଏ।